ଆମର ଦାବି, ଅସୁରକ୍ଷିତ ମା ଭଉଣୀ। ଅସୁରକ୍ଷିତ ମା ଭଉଣୀ।
ଦେଖନ୍ତୁ, ଆଜି ସାରା ଓଡ଼ିଶାରେ ନାରୀ ସୁରକ୍ଷିତ ନାହାନ୍ତି। ସବୁଦିନେ ଧର୍ଷଣ, ଦୁଷ୍କର୍ମ, ଗ୍ୟାଙ୍ଗ ରେପ୍ ହେଉଛି ଆଉ ଆଇନ ଶୃଙ୍ଖଳା ପୁରା ବିପର୍ଯ୍ୟସ୍ତ ହୋଇଯାଇଛି। ଖାସ୍ କରିକି ଆମ ଗଞ୍ଜାମରେ ଗୋଟେ ସପ୍ତାହ ମଧ୍ୟରେ ତିନି ତିନିଟା ଦୁଷ୍କର୍ମ ହେଲାନି ଏବଂ ମା ଭଉଣୀମାନଙ୍କୁ ଏ ଯେଉଁ ଦୁଷ୍କର୍ମ ଏବଂ ଛାତ୍ରୀମାନଙ୍କୁ ଯେଉଁ ଗଣଦୁଷ୍କର୍ମ ହେଉଛି, ଏହାର ପ୍ରତିବାଦ ଆମେ କରୁଛୁ। ଏବଂ ସେଥିପାଇଁ ଆଜି କଲେଜ ମାନଙ୍କରେ ସବୁ ଜାଗାରେ ବିଜୁ ଜନତା ଦଳରୁ ଏ ପ୍ରୋଟେଷ୍ଟ କରିବା ପାଇଁ କୁହାଯାଇଥିଲା। ଆପଣମାନେ ଦେଖୁଛନ୍ତି, ଶହ ଶହ ଝିଅ ପିଲା ଆସି ସେମାନେ ନିଜ ଇଚ୍ଛାରେ ଏ ଆନ୍ଦୋଳନରେ ଯୋଗ ଦେଇଛନ୍ତି। ଆଉ ମା ଭଉଣୀକୁ ସୁରକ୍ଷା ଦେବାର ହେଲା ଆମର ଦାବି। ଯଦି ଆଗାମୀ ଦିନରେ ସରକାର ଏ ଦାବିକୁ ନ ରଖିପାରେ, ସୁରକ୍ଷା ନ ଦେଇପାରେ, ତାହେଲେ ଆମେ ରାଜରାସ୍ତାକୁ ଓହ୍ଲାଇବୁ ଆଉ ସରକାରକୁ ବାଧ୍ୟ କରିବୁ ଯେ ନାରୀକୁ ସୁରକ୍ଷା ଦେବା ପାଇଁ ବାଧ୍ୟ। କାହିଁକିନା ଆପଣମାନେ ଦେଖୁଛନ୍ତି ଯେ ପ୍ରତିଦିନ ନାରୀ ଦୁଷ୍କର୍ମ ଏବଂ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ସବୁ ଜାଗାରେ ହେଉଛି। ଏ ସରକାର ଲ ଆଣ୍ଡ ସିଚୁଏସନ୍ରେ ପୁରା ବିଫଳ। ଯେଉଁ ଝିଅଟିକୁ ଗଣଦୁଷ୍କର୍ମ ହେଲା ଗୋପାଳପୁରରେ, ତାକୁ 24 ଘଣ୍ଟା ଯାଏଁ ଥାନାରେ ରଖାଗଲା। ଏହା ହେଉଛି ବହୁତ ଅନମାନୁଷିକ। ସେ ଯଦି ସେଇମାନଙ୍କର ମା ଭଉଣୀ ହେଇଥାନ୍ତା, ତାହେଲେ ସେ ଥାନାରେ ରହିଥାନ୍ତା କି? ଗତକାଲି ନାହିଁ, ଗୋପାଳପୁରରୁ ଗୋଟେ ଦିନ ପରେ ଗୋପାଳପୁରଠୁ 3 କିଲୋମିଟର ଦୂରରେ ଆଉ ଗୋଟେ ଦୁଷ୍କର୍ମ ହେଇଛି ଏବଂ କାଲି ବ୍ରହ୍ମପୁରରେ ଗୋଟେ ଦୁଷ୍କର୍ମ ହେଇଛି। ସେଥିପାଇଁ ଆପଣ ସବୁଦିନେ ଦୁଷ୍କର୍ମ ଓଡ଼ିଶାର କେଉଁଠାରେ ନା କେଉଁଠାରେ ଗୋଟେ ଦୁଷ୍କର୍ମ ହେଉଛି। ଆଉ ଯିଏ ଦୁଷ୍କର୍ମ କରୁଛ ସେମାନେ ସରକାରକୁ କିଛି ବି ଡରୁନାହାନ୍ତି। ଲ ଅର୍ଡ଼ର ସିଚୁଏସନ୍ କିଛି ଠିକ୍ ନାହିଁ, ସେଥିପାଇଁ ଦୁଷ୍କର୍ମ ବଢ଼ି ବଢ଼ି ଚାଲିଛି। ଆମେ ଚାହୁଁଛୁ ଦୁଷ୍କର୍ମକାରୀ ଯିଏ ଅଛି ସେମାନଙ୍କୁ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ତାଙ୍କ ବିରୁଦ୍ଧରେ ନିଆଯାଉ।
ଦେଖନ୍ତୁ, ଯେଉଁ ଇସ୍ତାହାର ଦେଇକିରି ଲୋକମାନଙ୍କୁ ଭୁଆ ବୁଲେଇକିରି ବିଜେପି ଦଳ ଆଜି ସରକାର ଗଢ଼ିଛି ଓଡ଼ିଶାରେ, ତାକୁ ଯଦି ଆମେ ଏକ ବର୍ଷରେ ବର୍ଷ ଏକ ଅନେକ ସମସ୍ୟା ବୋଲି ଆମେ ବୁଝୁଛୁ। ଦୈନନ୍ଦିନ ନାରୀ ନିର୍ଯାତନା ଚାଲିଛି, ଚୋରି ଚାଲିଛି, ଡକାୟତ ଚାଲିଛି, ମର୍ଡ଼ର ଚାଲିଛି, ରାହାଜାନୀ ଚାଲିଛି। ରାଜ୍ୟର ଏକଦମ ଦେଖିବାକୁ ଗଲେ କୌଣସି ଆଇନ ଶୃଙ୍ଖଳା ନାହିଁ ବୋଲି ଚଳେ। ଏହିପରି ଅବସ୍ଥାରେ ଆଜି ସାରା ଓଡ଼ିଶାରେ ବିଜୁ ଜନତା ଦଳ ତରଫରୁ, ଯୁବ ଛାତ୍ର ସମାଜ ତରଫରୁ ଆଜି ଏକ ଗଣ ଆନ୍ଦୋଳନ ସୃଷ୍ଟି ହେଇଛି। ଆଜି ସରକାରଙ୍କୁ ଏହି ଆନ୍ଦୋଳନ ମାଧ୍ୟମରେ ଚେତାଇ ଦିଆଯାଉଛି ଯେ ଆଗାମୀ ଦିନରେ ଆପଣ ଏ ରାଜ୍ୟକୁ ଆଇନ ଶୃଙ୍ଖଳାର ସୁରକ୍ଷିତ ଦିଅନ୍ତୁ, ଲୋକଙ୍କୁ ସୁରକ୍ଷିତ ଦିଅନ୍ତୁ, ମହିଳାମାନଙ୍କୁ, ଛାତ୍ରୀମାନଙ୍କୁ ସୁରକ୍ଷିତ ଦିଅନ୍ତୁ, ନହେଲେ ଆଗାମୀ ଦିନରେ ଜୋରଦାର ବିଜେଡ଼ି ଦଳ ଆନ୍ଦୋଳନ କରିକିରି ଗାଦିଚ୍ୟୁତ କଲା ପର୍ଯ୍ୟନ୍ତ ଏହା ଚାଲିବ।